ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ନ୍ୟାଚୁରାଲ ରିମେଡ଼ି ବନେଇ ଦେଖାଇବି ବା ଏକ ପ୍ରାକୃତିକ ତେଲ ବନାଇ ଦେଖାଇବି, ଯାହା ଆପଣଙ୍କର କେଶଜନିତ ଅନେକ ସମସ୍ୟାକୁ ଦୂର କରିଥାଏ, ଆପଣଙ୍କର କେଶକୁ ସବୁଦିନ ପାଇଁ କଳା ରଖିଥାଏ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କର କେଶ ଝଡ଼ିବା ବନ୍ଦ ହୋଇଯାଏ ଏବଂ ଆପଣଙ୍କର କେଶ ସାଇନିଂ କରିବାକୁ ଲାଗିଥାଏ। ଏହି ପ୍ରୟୋଗକୁ ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କେଶଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ଆପଣଙ୍କର କେଶକୁ କଳା କରିବା ସହିତ କେଶର ମୂଳକୁ ମଜବୁତ କରିଥାଏ, ଯାହାଦ୍ୱାରା ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆପଣ ଏହି ଉପଚାରକୁ କେମିତି ବନାଇବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 1 କପ୍ ସୋରିଷ ତେଲ। ବନ୍ଧୁଗଣ, ସୋରିଷ ତେଲ ବହୁ ପୁରାତନ କାଳରୁ କେଶଜନିତ ସମସ୍ୟାକୁ ଦୂର କରିବା ପାଇଁ ପ୍ରୟୋଗ ହୋଇଆସୁଅଛି। ଆପଣ ସୋରିଷ ତେଲର ପ୍ରୟୋଗ ନିଜ କେଶ ପାଇଁ ନିହାତି କରନ୍ତୁ। ଏଠାରେ ଆମେ 1 କପ୍ ସୋରିଷ ତେଲ ନେଇଅଛେ। ଏବେ ଆପଣ ଏହାକୁ ଏକ ପାତ୍ରରେ ଗରମ କରିବାକୁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଳା ଜିରା। କଳା ଜିରା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, କଳା ଜିରା ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, କଳା ଜିରା ଆମ କେଶକୁ ମଜବୁତ କରିଥାଏ ଏବଂ କେଶ ଝଡ଼ିବାକୁ ବନ୍ଦ କରିଥାଏ। ଏହାଛଡ଼ା ଏହା ଧଳା କେଶକୁ କଳା କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଏହି ଉପଚାର ବନାଇବା ପାଇଁ 2 ଚାମଚ କଳା ଜିରାର ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ମେଥି ଦାନା। ମେଥି ଦାନା ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ମେଥି ଦାନା ମଧ୍ୟ ଆମ କେଶଜନିତ ସମସ୍ୟା ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଏଠାରେ ମେଥି ଦାନାର ପ୍ରୟୋଗ ଏଥିପାଇଁ କରାଯାଉଛି, ଏହା ଆମ କେଶର ମୂଳକୁ ମଜବୁତ କରିବା ସହିତ ଆମ କେଶ ଝଡ଼ିବା ସମସ୍ୟାକୁ ଦୂର କରିଥାଏ ଏବଂ ଧଳା କେଶକୁ କଳା କରିବା ପାଇଁ ମେଥି ଦାନା ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଏହି ଉପଚାରକୁ ବନାଇବା ପାଇଁ 2 ଚାମଚ ମେଥି ଦାନାର ପ୍ରୟୋଗ କରନ୍ତୁ। ଏହି ଦୁଇଟି ସାମଗ୍ରୀକୁ 1 ମିନିଟ୍ ପାଖାପାଖି ସୋରିଷ ତେଲରେ ଭଲ ଭାବରେ ମିକ୍ସ କରନ୍ତୁ। ବନ୍ଧୁଗଣ, ଏହା ହାଲକା ଗରମ ହୋଇସାରିଲା ପରେ ଚତୁର୍ଥ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ମେହେନ୍ଦି ଗୁଣ୍ଡ। ବନ୍ଧୁଗଣ, ଏଠାରେ ମୁଁ ମେହେନ୍ଦି ଗୁଣ୍ଡର ପ୍ରୟୋଗ କରୁଅଛି। ଆପଣ ଚାହିଁଲେ ମେହେନ୍ଦି ପତ୍ରର ପ୍ରୟୋଗ କରିପାରିବେ। ଯଦି ଆପଣଙ୍କର ବାଡ଼ି ଘରେ ମେହେନ୍ଦି ପତ୍ର ଅଛି, ତେବେ ଆପଣ ଏହି ଉପଚାରକୁ ବନାଇବା ପାଇଁ ମେହେନ୍ଦି ପତ୍ରର ପ୍ରୟୋଗ କରିପାରିବେ। ବନ୍ଧୁଗଣ, ମେହେନ୍ଦି ଆମ ଧଳା କେଶକୁ କଳା କରିବା ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଏହାଛଡ଼ା ଏହା ଆମର କେଶର ମୂଳକୁ ମଜବୁତ କରିଥାଏ ଏବଂ ଆମ କେଶକୁ ସାଇନିଂ ମଧ୍ୟ କରିଥାଏ। ମେହେନ୍ଦିର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ଏହି ଉପଚାରକୁ ବନାଇବା ପାଇଁ ଆପଣ ଏଥିରେ 2 ଚାମଚ ମେହେନ୍ଦିର ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଗ୍ୟାସକୁ ଲୋ ଫ୍ଲେମ୍ କରିଦିଅନ୍ତୁ ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗରମ କରିଦିଅନ୍ତୁ। ଏହି ସମସ୍ତ ସାମଗ୍ରୀକୁ ତେଲରେ ମିକ୍ସ ହେବାକୁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଏମିତି ଭାବେ ଚଲାଉଥାନ୍ତୁ। 5 ମିନିଟ୍ ପରେ ଆପଣ ଏହି ତେଲରେ ଯେଉଁ ସାମଗ୍ରୀ ମିକ୍ସ କରିଥିଲେ, ସେ ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ତେଲ ମଧ୍ୟରେ ଭଲ ଭାବରେ ମିକ୍ସ ହୋଇସାରିଛି। ଏବେ ଆପଣ ଏହାକୁ ଢାଙ୍କି କରି 1 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। 1 ଘଣ୍ଟା ପରେ ଆପଣ ଏହାକୁ ଛାଣି ଦିଅନ୍ତୁ। ଆପଣ ଏହି ବଞ୍ଚି ଯାଇଥିବା ସାମଗ୍ରୀର ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ଆପଣଙ୍କର କେଶରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏବେ ଆମର ତେଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ ଆମେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ଏହିଠାରେ କହି ରଖିବି, ଆପଣ ଏହି ତେଲକୁ କୌଣସି କାଚ ପାତ୍ରରେ ଷ୍ଟୋର କରି 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର କରି ଏହାର ପ୍ରୟୋଗ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। ଏହାର ପ୍ରୟୋଗ କରିବା ପୂର୍ବରୁ ଆପଣ ଏହାକୁ ହାଲକା ଏମିତି ଚଲେଇ ଦିଅନ୍ତୁ। ଏହି ତେଲକୁ ନିଜ ଆଙ୍ଗୁଳି ଟିପରେ ନେଇ ନିଜ କେଶର ମୂଳରେ ଭଲ ଭାବରେ ଲଗାନ୍ତୁ। ଏହାକୁ ଭଲ ଭାବରେ ଆପଣଙ୍କର କେଶ ମୂଳରେ ଲଗାନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର କେଶକୁ ଭଲ ଭାବରେ ମାଲିସ କରନ୍ତୁ। ଏହାକୁ ଆପଣ ରାତିରେ ଲଗାଇ ସକାଳେ ନିଜର କେଶକୁ କୌଣସି ସାମ୍ପୋ ସହାୟତାରେ ଧୋଇପାରିବେ, ନହେଲେ ଆପଣ ଏହାକୁ ଲଗାଇ 2 ଘଣ୍ଟା ପରେ ସାମ୍ପୋ କରିପାରିବେ। ଆପଣ ଏହି ତେଲର କେବଳ ଗୋଟିଏ ଦିନ ପ୍ରୟୋଗ କରିବା ପରେ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଆପଣ ସପ୍ତାହରେ 3 ଥର ଏହି ତେଲର ପ୍ରୟୋଗ କରିପାରିବେ। ଯଦି ଆପଣଙ୍କର କେଶ ସମ୍ପୂର୍ଣ୍ଣ ଭାବେ ଧଳା ଅଛି, ତେବେ ଆପଣ ଏହାର ପ୍ରତିଦିନ ପ୍ରୟୋଗ କରିପାରିବେ। ଏହିପରି ଭାବେ ଆପଣ ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଧଳା କେଶ ସମ୍ପୂର୍ଣ୍ଣ କଳା ହୋଇଯିବ ଏବଂ କେଶର ମୂଳ ମଜବୁତ ହୋଇଯିବ ଏବଂ ଆପଣଙ୍କର କେଶ ଝଡ଼ିବା ସମସ୍ୟା ବନ୍ଦ ହୋଇଯିବ। ଏହା ସହିତ ଆପଣଙ୍କର କେଶ ସାଇନିଂ କରିବାକୁ ଲାଗିବ। ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର କେଶଜନିତ ସମସ୍ତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।